ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଗତକାଲି ଆମେ କଥା ହେଇଥିଲେ ରୋଗ ବିଷୟରେ। ଆଜି ଆମେ କଥା ହେବା କି ରୋଗ କେଉଁ ରୋଗ ପାଇଁ କେମିତି। ଆପଣଙ୍କର ଚାଲିଛି ବୁଧ ମହାଦଶା, ଆପଣ ରୁଦ୍ରାଭିଷେକ କରିବେ। ଦେହ ଭଲ ହେଇପାରୁନାହିଁ, ମେଡ଼ିସିନ ଅଧିକ ନେବାକୁ ପଡ଼ୁଛି, ସେଇ ଜାଗାରେ ରୁଦ୍ରାଭିଷେକ ସବୁ କ୍ଷେତ୍ରରେ ହୋଇନଥାଏ। ବୁଧଙ୍କ ସହିତ ରୁଦ୍ରାଭିଷେକର କୌଣସି ସମ୍ପର୍କ ନାହିଁ। ବୁଧ ମହାଦଶା ଚାଲିଛି, ବୁଧ ଆପଣଙ୍କର ଷଷ୍ଠ ଭାବର ଅଧିପତି। ଇଏ ରୋଗରେ ବେଳେବେଳେ କାଙ୍ଗାଳ କରିଦେଇଥାନ୍ତି। ଯଦି 6, 8, 12 ସହିତ ସଂଯୋଗ ଆସେ, କୋଉଥିରେ ଆପଣଙ୍କୁ ସେ କରେଇବ? 6 ନମ୍ବର ଘର ଆପଣଙ୍କର ଲିଗାଲ ସମସ୍ୟାରେ ଖର୍ଚ୍ଚ କରେଇବ କି ରୋଗରେ ଖର୍ଚ୍ଚ କରେଇବ କି ଋଣରେ ଖର୍ଚ୍ଚ କରେଇବ, ବିଭିନ୍ନ ପ୍ରକାର ଘଟଣା ଅଛି। ମୁଁ ପ୍ରତ୍ୟେକ ଲଗ୍ନ ବିଷୟରେ କହୁଛି। ଯଦି ଆପଣଙ୍କର ମେଷ ଲଗ୍ନ ଅଛି, ବୁଧଙ୍କର ଦଶା ଚାଲିଛି ଏବଂ ଆପଣଙ୍କର ଡିଜିଜଟା ପୁରା ଚାଲିଛି ଏବଂ ସ୍ଥିର ଲଗ୍ନରେ ରହିଯାଇଛନ୍ତି, ବୁଧ ଦ୍ୱାତ୍ମିକର ସେ କିନ୍ତୁ ସ୍ଥିର ଲଗ୍ନରେ ରହିଛନ୍ତି, ତେବେ ଆପଣ ମା ତ୍ରିପୁରା ସୁନ୍ଦରୀଙ୍କୁ ଥରେରୁ ଦୁଇଥର ଯାଇକି ଗୋଟେ ବର୍ଷରେ ବା ଲଗାତାର ଆପଣ ଦୁଇଥର ସେଠି ହୋମ ଯଜ୍ଞ କରନ୍ତୁ, ମା ତ୍ରିପୁରା ସୁନ୍ଦରୀଙ୍କର ପୂଜା କରନ୍ତୁ। ଯଦି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ହେଇଛି ଏବଂ ବୁଧ ମହାଦଶା ଚାଲିଛି। ଆପଣଙ୍କର ବୃଷ ଲଗ୍ନ ଅଛି, ଶୁକ୍ରଙ୍କର ମହାଦଶା ଚାଲିଛି ବା ବୃହସ୍ପତିଙ୍କର ମହାଦଶା ଚାଲିଛି, ଆପଣ ମା ଲକ୍ଷ୍ମୀଙ୍କର ପାଖରେ ହୋମଯଜ୍ଞ ପୂଜା କରନ୍ତୁ, ମା ଉଗ୍ରତାରାଙ୍କ ପାଖରେ ପୂଜା କରନ୍ତୁ ଏବଂ ତା ସହିତ ଗୋମାତାର ସେବା କରନ୍ତୁ। ଗୋଟେ ଥର ହୋମ ନାହିଁ, ହୋମଟା ବହୁତ ଅଧିକ ଥର ହେବା ଦରକାର। ଏବଂ ତା ସହିତ ଯଦି ବୃହସ୍ପତିଙ୍କର ଦଶା ଚାଲିଥାଏ, ଯେତେବେଳେ ବୁଧଙ୍କର ଦଶା ଚାଲିଥାଏ, ସେତେବେଳେ ଯେଉଁମାନେ ବିଶେଷ ଭାବରେ ମ୍ୟାରେଜ୍ କରିନାହାନ୍ତି, ଯେଉଁ ପିଲାମାନେ ସେମାନେ କର୍ମକାଣ୍ଡ କରୁଛନ୍ତି, ତାଙ୍କରି ପାଖରେ ପୂଜା କରିବା, ହୋମ କରିବାଟା ବେଟର ରେଜଲ୍ଟ ଦେଇଥାଏ। ମିଥୁନ ଲଗ୍ନ ଆପଣଙ୍କର ରହିଛି, ଆପଣ କ'ଣ କରନ୍ତୁ? ସୁନ୍ଦରକାଣ୍ଡର ପୂଜା କରନ୍ତୁ, ହନୁମାନ ଚାଳିଶାର ପୂଜା କରନ୍ତୁ, ଇଏ ବହୁତ ଭଲ ରହିବ। କର୍କଟ ଲଗ୍ନ ଆପଣଙ୍କର ଅଛି, ଆପଣଙ୍କର ମା ଉଗ୍ରତାରାଙ୍କ ପାଖରେ ଆପଣ ହୋମଯଜ୍ଞ ପୂଜା କରନ୍ତୁ ଆପଣଙ୍କର ନିରୋଗ ଏବଂ ସୁସ୍ଥ ହେବା ପାଇଁ। ସିଂହ ଲଗ୍ନ ଆପଣଙ୍କର ଅଛି, ମା କାଳୀଙ୍କ ପାଖରେ ଆପଣ ପୂଜା କରିବେ, ଭଗବାନ ହନୁମାନଙ୍କ ପାଖରେ ପୂଜା କରିବେ, ସୁନ୍ଦରକାଣ୍ଡ କରିବେ, ଦକ୍ଷିଣ କାଳୀଙ୍କ ପାଖରେ ଆପଣ ହୋମ ଯଜ୍ଞର ପୂଜା କରିବେ, ଏ ଭଲ ରହିବ। କନ୍ୟା ଲଗ୍ନ ଆପଣଙ୍କର ଅଛି, ଏହା ମଧ୍ୟ ଆପଣ ହନୁମାନଙ୍କର ପୂଜା ସହିତ ଆପଣ ମା ଦକ୍ଷିଣ କାଳୀଙ୍କର ପୂଜା କରିବେ। ଆପଣଙ୍କର ତୁଳା ଲଗ୍ନ ରହିଛି, ମା ଉଗ୍ରତାରାଙ୍କ ପାଖରେ ଆପଣ ହୋମଯଜ୍ଞ କରିବେ। ଆପଣଙ୍କର ବିଛା ଲଗ୍ନ ରହିଛି, ଆପଣ ହନୁମାନ ଭଗବାନଙ୍କ ପାଖରେ ଏବଂ ମା ମଙ୍ଗଳାଙ୍କ ପାଖରେ ଆପଣ ପୂଜା ଅର୍ଚ୍ଚନା କରିବେ, ହୋମଯଜ୍ଞ କରିବେ ଆପଣଙ୍କର ସୁସ୍ଥ ନିରୋଗ ହେବା ପାଇଁ। ଧନୁ ଲଗ୍ନ ଆପଣଙ୍କର ଅଛି, ଆପଣ କ'ଣ କରିବେ? ମା ଲକ୍ଷ୍ମୀଙ୍କ ପାଖରେ ଆପଣ ହୋମ ଯଜ୍ଞ ପୂଜା କରିବେ। ଆପଣଙ୍କର ମକର ଲଗ୍ନ ଅଛି, ଆପଣ ତ୍ରିପୁରା ସୁନ୍ଦରୀଙ୍କ ପାଖରେ ପୂଜା ହୋମଯଜ୍ଞ କରିବେ। ଆପଣଙ୍କର କୁମ୍ଭ ଲଗ୍ନ ଅଛି, ଆପଣ ରୁଦ୍ରାଭିଷେକ କରିବେ, ଭଗବାନ ଶିବଙ୍କ ପାଖରେ ରୁଦ୍ରାଭିଷେକ କରିବେ, ଶିବ ମନ୍ଦିରରେ କରିବେ। ଆପଣଙ୍କର ମୀନ ଲଗ୍ନ ଅଛି, ଆପଣ ଗାୟତ୍ରୀର ହୋମଯଜ୍ଞ, ମା ଗାୟତ୍ରୀଙ୍କ ଆରାଧନା କରିବେ ଏବଂ ଗାୟତ୍ରୀ ଅନୁଷ୍ଠାନ କରେ ସେଠି ଆପଣ ପୂଜା କରିବେ। ଏଇଟା ମୁଁ ଆପଣଙ୍କୁ କହିଲି, ଆପଣଙ୍କର ଷଷ୍ଠ ଭାବର ଅଧିପତିଙ୍କର କହିଲି, ଇଏ ଗୋଟେ ପାର୍ଟ ଗଲା। ଦ୍ୱିତୀୟ କଥା ମନେ ରଖନ୍ତୁ, ଆପଣଙ୍କର ଷଷ୍ଠ ସ୍ଥାନରେ ଯଦି ରାହୁ, ଶନି ଏବଂ ଚନ୍ଦ୍ରମା ଅଛନ୍ତି, ମନେ ରଖନ୍ତୁ ଆପଣଙ୍କର ଷଷ୍ଠ ସ୍ଥାନରେ ଆପଣଙ୍କର ଷଷ୍ଠ ଭାବର ଅଧିପତି ଯିଏ ହେଉଥାଉ ନା କାହିଁକି, ଷଷ୍ଠ ଭାବର ଅଧିପତି ପାଇଁ କହିଲି, ଷଷ୍ଠ ସ୍ଥାନ ବହୁତ ଇଏ ଜିନିଷ, ମାନେ ଆମେ ଗୋଟେ ଗୋଟେ ଶବ୍ଦରେ ବହୁତ କିଛି ଥାଏ, ଗୋଟେ ଗୋଟେ ୱାର୍ଡ଼ରେ ହିଁ ବହୁତ କିଛି ଥାଏ ଜ୍ୟୋତିଷ ଶାସ୍ତ୍ରରେ। ଆପଣଙ୍କର 6 ନମ୍ବର ଘର ସହିତ ଯଦି ଟଚ୍ରେ ଆସୁଛନ୍ତି ରାହୁ, ଶନି ଏବଂ ଚନ୍ଦ୍ରମା, ତେବେ ଆପଣ ରୁଦ୍ରାଭିଷେକ କରିବେ, ଯେଉଁ ଲଗ୍ନ ହେଉଥାଉ ନା କାହିଁକି, ଯେଉଁ ରାଶି ହେଉଥାଉ ନା କାହିଁକି। କୌଣସି ପ୍ରକାରରେ 12 ନମ୍ବର, 8 ନମ୍ବର, 6 ନମ୍ବର ସହିତ ଚନ୍ଦ୍ର, ରାହୁ, ଶନିଙ୍କର ସଂଯୋଗ ଆସୁଛି, ସେ କ୍ଷେତ୍ରରେ ଲଗ୍ନାଧିପତି ସହିତ କୌଣସି ଦୃଷ୍ଟି ଭାବରେ 6, 8, 12 ସହିତ ସମ୍ପର୍କରେ ଆସୁଛନ୍ତି କିଏ? ଶନି, ରାହୁ ଏବଂ ଚନ୍ଦ୍ରମା, ତେବେ ସେ କ୍ଷେତ୍ରରେ ଆପଣ ରୁଦ୍ରାଭିଷେକ କରିବେ। ସ୍ଥିର ଲଗ୍ନରେ ମକରର ଯେଉଁ 6 ନମ୍ବର ଘର ରହିଲା, ଠିକ୍ ଅଛି, 6 ନମ୍ବର ଭାବ ମକରକୁ ଆସିଗଲା, ସ୍ଥିର ଲଗ୍ନ ମାନେ ମକର ରାଶିରେ ଯଦି ରହିଗଲେ, ଶୁକ୍ରଙ୍କ ରିଲେଟେଡ୍ 6 ନମ୍ବର ଘର ହେଇଗଲା, ବା ଶୁକ୍ର ରହିଗଲେ ସେଠି 6 ନମ୍ବରର ମାଲିକ ହେବା, 6 ନମ୍ବର ଘର ହେଇଗଲା ସେଟା ଶୁକ୍ର ରହିଲେ, ସେ କ୍ଷେତ୍ରରେ ବହୁତ ଲଙ୍ଗ ଟର୍ମରେ ଜିନିଷ ଯାଇଥାଏ ରୋଗଟା। ତୀର ରାଶିରେ ଯଦି 6 ନମ୍ବର ହେଲା, ଇଏ ସବୁ ରହିଛି। ଗୋଟିଏ ଜିନିଷ ଆମେ ଦେଖିବା 6 ନମ୍ବର ଘର ଦଶା ଚାଲିଛି ରୋଗ ହେଲା, ଜମା ସେମିତି ନୁହେଁ। ବହୁତ ଜିନିଷ, ବହୁତ କୋଟି କୋଟି ଲୋକଙ୍କର ମେଷ ଲଗ୍ନ ହେଇଥିବ, ସମସ୍ତଙ୍କର ନର୍ଭ ରିଲେଟେଡ୍ ପ୍ରୋବ୍ଲେମ୍ ହେଉଛି। ଆପଣଙ୍କର ଏଇ ଯେଉଁ କାନ୍ଧରୁ ଏପଟ କାନ୍ଧ ହେଲା, ଏଇ ସମ୍ପୂର୍ଣ୍ଣ ଏ ପାର୍ଟଟା ହେଲା ବୁଧଙ୍କର। ବୁଧ ଆପଣଙ୍କର କୋଉଠି ନା କୋଉଠି ପୀଡ଼ିତ ନା ସ୍ପଣ୍ଡିଲାଇଟିସ୍ ପ୍ରୋବ୍ଲେମ୍ ବାହାରିବ ଆପଣଙ୍କର। ଏ ପାର୍ଟ ବିଲକୁଲ ଦରଜ ରହିବ, କାନ୍ଧ ପେନ୍ ହେବ ଆପଣଙ୍କର। ବୁଧ ହେଉଛନ୍ତି ପୁରା ନର୍ଭ, ଆପଣଙ୍କ ଶରୀର ଯେତେ ନର୍ଭ ରହିଲା ନା ସେସବୁ। ମେଷ ଲଗ୍ନ ସେଇଟା କାନ୍ଧର ସମସ୍ୟା କି ଦେଖାଦେବ। ଦଶା ଆସିଯିବ, ସେ କେଉଁ ଭାବରେ ରହିଛି, 6 ନମ୍ବର ଘରଟା କେଉଁ ଘରେ ଅଛି ସେ ରିଲେଟେଡ୍। ଆପଣ ଆଉ ଗୋଟେ କଥା ଜାଣନ୍ତୁ, 6 ନମ୍ବର ଘର ମାଲିକ 5 ନମ୍ବର ଘରକୁ ଆସିଲା, ଦୁଇଟା ଜିନିଷ କରେଇବ। ଆଇଦର ସନ୍ତାନ ଆପଣଙ୍କର ଯଦି ଶତ୍ରୁ ଭଳି ବ୍ୟବହାର କରିବେ, ଆପଣଙ୍କର ପେଟ ରୋଗ ହେବନି। ଯଦି ପେଟ ରୋଗ ହେଲା ଆପଣଙ୍କର ସନ୍ତାନ ଠିକ ହେଇଯିବେ। ଯେମିତି ରାହୁ ସେକେଣ୍ଡ ହାଉସରେ ରହିବେ, ଆପଣଙ୍କର ମାନେ ଧନର ଘର, ଧନ ଦେବେ, କୁଟୁମ୍ବଟାକୁ ନାଶ କରିଦେବେ। କୁଟୁମ୍ବଟା ଯଦି ଭଲ କଲେ ଧନ ନାଶ କରିଦେବେ। ସବୁ ଗ୍ରହ ସବୁ ଜିନିଷ ଦେବେ ନାହିଁ। ତେଣୁ ଲଗ୍ନ ଅନୁସାରେ ଆପଣଙ୍କୁ କହିଲି, 6 ନମ୍ବର ଘରେ ଯଦି ଏଇ ଗ୍ରହ ଥିବେ ତେବେ ଏମାନେ ରୁଦ୍ରାଭିଷେକ କରିବେ। ଖାଲି ଆମେ ଶରୀର ଠିକ ଖରାପ ହେଇଛି ରୁଦ୍ରାଭିଷେକ କରିବା। ଆଉ ଏଇ ଗ୍ରହମାନଙ୍କର ପୀଡ଼ା, ବୁଧ ଚାଲିଲେ, ବୁଧଙ୍କ ସହିତ କ'ଣ ସମ୍ପର୍କ ରହିଛି? ତ୍ରିପୁରା ସୁନ୍ଦରୀ ତାଙ୍କର ଇଷ୍ଟ ହେଲେ ମା ତ୍ରିପୁରା ସୁନ୍ଦରୀଙ୍କ ପାଖରେ ଆପଣ ପୂଜା ଅର୍ଚ୍ଚନା ହୋମ ଯଜ୍ଞ କରିବେ। ଯଦି ଆପଣଙ୍କର ବୁଧ ଦଶା ଚାଲିଛି, 6 ନମ୍ବର ଘରର ମାଲିକ ହେଲେ ବୁଧ, ତେବେ ଏସବୁ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।